त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्व मम देव देव। କିଏ?
ବୁଲବୁଲ, ତତେ ଠାକୁର ଘରକୁ ଯିବାକୁ ପଡ଼ିବ। ତୁ ଜାଣିଛୁ ନା ତୋ ମାମାକୁ?
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्व मम देव देव। ଭାଇ, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି। ହାଇ ବଣ୍ଟି ବାବୁ।
ମୁଁ ଅଧଘଣ୍ଟା ହେଲାଣି ଏଇଠି ଅପେକ୍ଷା କରିଛି।
ସରି ସରି।
ହଉ ହଉ, ଛାଡ଼ ସେ କଥା। ଏବେ କୁଆଡ଼େ ଯିବା?
କୁଆଡ଼େ ଯିବା? କୁଆଡ଼େ ଯିବା? ମୁଁ କେମିତି ଜାଣିବି କୁଆଡ଼େ ଯିବା? ତମେ ପୁଅ ପିଲା, ତମେ ଜାଣିବ ନା ଆମେ କୁଆଡ଼େ ଯିବା। ମତେ କହିଲ, ପାଖରେ କିଛି କ୍ଲବ୍ ଫ୍ଲବ୍ ଅଛି?
ହଁ, ଆଖପାଖରେ ଥିବ, ଚାଲ ଦେଖିବା।
ସବୁବେଳେ ଖାଲି ବ୍ୟସ୍ତ ହେଲ। ମତେ କହିଲ, ବ୍ରେକଫାଷ୍ଟ କରିଛ?
କ'ଣ?
ଜଳଖିଆ ଖାଇଛ?
ନାଇଁ, ଟାଇମ୍ ହେଲାନି।
ମୁଁ ଜାଣିଥିଲି। ଚାଲ ତମେ।
କୁଆଡ଼େ?
ସବୁବେଳେ କ୍ୱେଶ୍ଚିନ୍। ଚାଲ ଚାଲ।
ବାପା ଥରେ କହୁଥିଲେ।
ଏବେ?
ହଁ। ବଣ୍ଟି ବାବୁ, ତମେ କେତେ ଗପୁଛ? ମୁଁ ଦେଖୁଛି ସବୁବେଳେ ତମେ ଗପର ଗପର ହଉଛ। ଏ ନ ଖାଇଲେ ମୁଣ୍ଡକୁ ବୁଦ୍ଧି କେମିତି ଆସିବ? ତା ଛଡ଼ା ତମେ ମତେ ଏତେ ସାହାଯ୍ୟ କରୁଛ, ମୋର ବି ଟିକେ ଦାୟିତ୍ୱ ହଉଛି ନା ହଉନି? 2 ପ୍ଲେଟ୍ ଦବ। ନିଅ ଅଙ୍କଲ।
ଆରେ, ତମେ ପଇସା କ'ଣ ପାଇଁ ଦଉଛ?
ମୁଁ ଦେବିନି ତ କିଏ ଦବ? ବଣ୍ଟି ବାବୁ, ତମେ ପୁଣି ଗପିଲ, ସବୁବେଳେ ଖାଲି ଟେନସନ ଦଉଛ। ରୁହ ଟିକେ, ନିଅ, ଚାଲ। ତମେ ନା ପଇସା ବିଷୟରେ ଜମା ଚିନ୍ତା କର ନାହିଁ, ପଇସା ମୋ ପାଖରେ ଅଛି। ବାପା ମତେ ସବୁଦିନ 50-60 ଟଙ୍କା ଦିଅନ୍ତି ଖର୍ଚ୍ଚ କରିବା ପାଇଁ। ଆଉ ତା ଛଡ଼ା ତମେ ମତେ ଏତେ ସାହାଯ୍ୟ କରୁଛ, ମୋ କାମ, ମୁଁ ବିପଦରେ ପଡ଼ିଛି, ହେଲେ ତମେ ସାହାଯ୍ୟ କରୁଛ ନା ନାହିଁ? ମାମାକୁ କହିଥିଲେ ସେତିକି ପାଇଁ ବି ରାଜି ହେଇନଥାନ୍ତା, ହେଲେ ତମେ ସାଙ୍ଗେ ସାଙ୍ଗେ ଡାକୁ ପଳେଇ ଆଇଲ।
ଠିକ ଯେ, ହେଲେ ତମେ ଏମିତି କି ବିପଦରେ ପଡ଼ିଛ?
ସେଇଟା ଗୋଟେ ଲମ୍ବା କାହାଣୀ। ମୁଁ ଯାହାକୁ ବାହା ହେବାକୁ ଯାଉଛି, ମାନେ ମୋ ଭାବି ସ୍ୱାମୀ, ମୁଁ ତାଙ୍କୁ ଟିକେ କହିଦେଇଛି କି ମୁଁ କ୍ଲାସରେ ସବୁବେଳେ ଫାର୍ଷ୍ଟ ଆସେ।
ହ୍ୱାଟ୍? ହେଲେ ତମେ ତାକୁ ମିଛ କାହିଁ କହିଲ?
ଏମିତି ତାଙ୍କୁ ଇମ୍ପ୍ରେସ କରିବାକୁ କହିଲି, ହେଲେ ସେ ଏବେ କହୁଛନ୍ତି ତମ ପାଖରେ କ'ଣ ଟ୍ରଫିସ୍ ଅଛି, ତମେ ମୋତେ ଦେଖେଇବ।
ଓ, ଏଇ କଥା। ହଉ, ଠିକ ଅଛି, ଚାଲ ଯିବା।
କୁଆଡ଼େ? ତୁମେ ଜାଣିଛ କୋଉଠି ମିଳିବ ଟ୍ରଫିସ୍?
ଜାଣିଛି ନା, ଜାଣିଛି। ଚାଲ ଏବେ ଯିବା।
ଏ ସୀମା, ଜଲ୍ଦି ଖାଇବା କ'ଣ, ଅଫିସ ଡେରି ହେଲାଣି। ବାସ୍ ବାସ୍ ବାସ୍।
ହଉ, ତମେ ଖାଉଥାଅ, ମୁଁ ଟିକେ ରୋଷେଇ ଘରେ ଅଛି, ହେଲା।
ହଁ, ଏ ଶୁଣ, ତମେ ଜାଣିଛ, ମତେ ଲାଗୁଛି ବୁଲବୁଲର ବାହାଘର ଠିକ ହେଲା ପରେ ସେ ଟିକେ ବଦଳି ଯାଇଛି।
ବୁଲବୁଲ ବଦଳି ଯାଇଛି? କାଇଁ ନାଇଁ ତ, ମୁଁ ତ କାଇଁ ଲକ୍ଷ୍ୟ କରିନି।
ବା ମତେ କିନ୍ତୁ ସେମିତି ଲାଗୁଛି। ଏ ଦେଖୁନ, ସେ କେବେ ମନ୍ଦିର ଯାଏ କି?
ନା।
ଆଉ ଯୋଉ ସକାଳୁ ସକାଳୁ ଉଠି ସେ ମନ୍ଦିର ଯାଇଛି।
କିଏ ମନ୍ଦିର ଯାଇଛି?
ଆରେ ଆମ ବୁଲବୁଲ, ଆଉ କିଏ?
କ'ଣ ତମେ କହୁଛ?
ତମେ ରୋଷେଇ ଘରେ ବ୍ୟସ୍ତ ଥିଲ, ସେ ଆସି କହିଲା ବାବା ମୁଁ ମନ୍ଦିର ଯାଉଛି, ଆଉ ମୁଁ କିଛି କହିଲା ପୂର୍ବରୁ ସେ ପଳେଇଗଲା।
ଆମ ବୁଲବୁଲ ମନ୍ଦିର ଯାଇଛି? ହଁ, ମତେ ଏ ବିଷୟରେ ତ କାହିଁ କିଛି ଜଣେଇବି ନାହିଁ। ଉହୁଁ, ତା କେବେ ବି ହେଇପାରିବନି।
ଆରେ ସେ ମତେ କହିଗଲା, ତମେ ପରା ରୋଷେଇ ଘରେ ବ୍ୟସ୍ତ ଥିଲ।
ନାଇଁ, ମତେ କିଛି ଗଡ଼ବଡ଼ ଲାଗୁଛି।
ଆରେ ମୁଁ କ'ଣ ଯେ କହିବି, ଏଥିରେ ବି ତମର ସନ୍ଦେହ?
ମନ୍ଦିର, ବୁଲବୁଲ।
ବଣ୍ଟି ବାବୁ, ଏଇଟା ତ କଲେଜ ଭଳିଆ ଲାଗୁଛି।
ହଁ, ଏଇଟା ମୋ କଲେଜ।
ବଟ୍ ଆମେ ଏଇଠି କାହିଁ ଆସିଛେ?
ତମକୁ ଟ୍ରଫି ଦରକାର ନା?
ବାସ୍, ସେଇଟା ଏଇଠି ମିଳିଯିବ।
ହଉ।
ଚାଲ ଯିବା।
ଚାଲ। Good morning, mom. Good morning, dad.
Good morning.
Good morning, ପିଉସୀମା।
Good morning.
ଆରେ, ବଣ୍ଟି ଭାଇ ଏଠି ବି ନାହିଁ।
ବଣ୍ଟି? ବଣ୍ଟି ତା ରୁମ୍ରେ ଥିବ।
ନା, ମାନେ ମୁଁ ତାକୁ କୋଉଠି ପାଇଲିନି ତ, ସେଇଥିପାଇଁ ପଚାରୁଥିଲି।
ଏତେ ସକାଳୁ ସକାଳୁ ସେ କୁଆଡ଼େ ଯିବ? ଆଜିକାଲି ତା ବିହେଭିୟର ମୋତେ ଭାରି ଅଜବ ଲାଗୁଛି। ଲାଗୁଛି ମୁଁ ତାକୁ ଯେମିତି ଚିହ୍ନିନି।
ତମେ ଠିକ୍ କହିଛ, ତମେ ତାକୁ ଚିହ୍ନିନ। Good morning mom.
Good morning.
ସତରେ ଆମେ ବଣ୍ଟିକୁ ଚିହ୍ନିନେ, କାହିଁକିନା ସେ କଲ୍ କରି ଗୋଟେ ଝିଅକୁ ଯେଉଁପରି ହାରାସ କରିଛି, ସେ କ'ଣ ଏମିତି କେବେ କରିପାରିଥିବ? ଆମମାନେ ତାକୁ ଚିହ୍ନିବାରେ ଭୁଲ କରିଛେ।
ମୁଁ ତତେ କହିସାରିଛି ବୀରେନ, ସେ କଥାକୁ ମୁଁ ବିଶ୍ୱାସ କରିପାରିବିନି।
କିନ୍ତୁ ମମ୍, ଏ କଥା ସେ ଝିଅ ନିଜେ ମୋତେ କହିଛି। ମମ୍, ମୁଁ ତୁମକୁ କହୁଛି, ଆମେ ବଣ୍ଟିକୁ ସଜାଡ଼ି ପାରିନେ। ତା ପ୍ରତି ଆମେମାନେ ସମସ୍ତେ କୋମଳ ହେଇଯାଇଛେ।
ଆମେ? ତମେ ବି ସେ ଆମେ ଭିତରେ ଅଛ, କିନ୍ତୁ ମୁଁ ଯେତିକି ଜାଣିଛି ତମେ ତା ପ୍ରତି କେବେ ବି କୋମଳ ହେଇନ।
ନମସ୍କାର ରାଜୁ ଭାଇ।
ନମସ୍କାର, ନମସ୍କାର।
ସାର୍ ଭିତରେ ଅଛନ୍ତି?
ଆରେ ଯାଅ ଯାଅ, ଦେଖା କରିବ।
ଓ ନୋ, ଅଛନ୍ତି। ମୁଁ ଭାବିଲି ଆସିନଥିବେ ବୋଧେ।
ବଣ୍ଟି ବାବୁ, ସତରେ କ'ଣ ତମ ପ୍ରିନ୍ସିପାଲ ଆମକୁ ଟ୍ରଫି?
ଚାଲ ଯିବା।
ଆରେ ରୁହ। ଆଚ୍ଛା ବଣ୍ଟି ବାବୁ, ତମ ସାଙ୍ଗରେ ମୋର ବହୁତ ଦିନ ପରେ ଭେଟ ହେଲା। ମୋ ପାନଖିଆ ଖର୍ଚ୍ଚଟା ମିଳିବନି?
ହଁ, ମିଳିବ ନା, ମିଳିବ।
ଧନ୍ୟବାଦ ବଣ୍ଟି ବାବୁ। ଠାକୁରେ ତମକୁ ଆଉ ତମ ଗାର୍ଲଫ୍ରେଣ୍ଡକୁ ଭଲରେ ରଖନ୍ତୁ।
ଓ ହ୍ୟାଲୋ, ମୁଁ କ'ଣ ତମକୁ ତାଙ୍କ ଗର୍ଲଫ୍ରେଣ୍ଡ ଭଳିଆ ଦେଖାଯାଉଛି? ମୁଁ ତାଙ୍କ ଗର୍ଲଫ୍ରେଣ୍ଡ କାହିଁ ହେବି? ମୁଁ ତ ଏମିତି ବାସ୍ ତାଙ୍କ ସାଙ୍ଗ। ତା ଛଡ଼ା ମୋର ନା ବାହାଘର ଠିକ୍ ହେଇଯାଇଛି।
ଆଚ୍ଛା।
ହଁ, ସିଏ ବି ଗୋଟେ ଡକ୍ଟର ସହିତ।
ଚାଲ।
କୋଉ ସତ? କୋଉ ସତ ତୁ ଜାଣିଛୁ?
ମୁଁ ସେଇ ସତ ଜାଣିଛି ଯୋଉଟା ତମେ ସମସ୍ତଙ୍କଠୁ ଲୁଚେଇ ରଖିଛ। ବଣ୍ଟି ଭାଇକୁ ତମେ ଖାଲି ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛ। ଏବେ ନୁହେଁ, ପିଲାଦିନଠୁ ତା ଭରସାକୁ ଯେତେ ଭାଙ୍ଗିବା କଥା ତମେ ଭାଙ୍ଗି ସାରିଛ।
ଅମିତା,
ତମେ ମୋ ସାଙ୍ଗରେ ବି ସେଇଆ କରିବାକୁ ଚେଷ୍ଟା କରିଥିଲ, କିନ୍ତୁ ଭାଗ୍ୟ ଭଲ ମୁଁ ଷ୍ଟ୍ରଙ୍ଗ ଥିଲି। ତମେ ଏଇଆ ଭାବିନେଲ ମୁଁ ଗୋଟେ ଝିଅ, ଭବିଷ୍ୟତରେ ତମର କିଛି ବିପଦ ହେବିନି। ତେଣୁ ତମେ ତମର ସବୁ ଘୃଣା ଭାଇ ଉପରେ ଅଜାଡ଼ି ଦେଇଥିଲ।
ଅମିତା, ଗୋଟେ ପଦ ବି ନାହିଁ। ଯା, ତୋ ରୁମକୁ ଯା।
କିନ୍ତୁ ମାମା।
କହିଲି ନା, ଗୋଟେ ଶବ୍ଦ ବି ନାହିଁ। I am sorry Viren, Amita ପାଇଁ ମୁଁ ତତେ ଭୁଲ ମାଗୁଛି।
ମମ୍, ତମେ ମୋତେ ସରି ଜମା ବି କୁହନି। ତମ ପିଲାମାନଙ୍କ ଦାୟିତ୍ୱ ମୁଁ ଯେବେଠୁ ନେଲାଣି, ମୁଁ ସେବେଠୁ ଜାଣିଛି ମୋତେ କେହି ଧନ୍ୟବାଦ ଜଣେଇବେନି, କାହିଁକିନା ଏଇଟା ହେଉଛି ଗୋଟେ ଥ୍ୟାଙ୍କଲେସ୍ ଜବ୍। କିନ୍ତୁ ତମ ଜୀବନକୁ ସହଜ କରିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ତମ ପାଇଁ ସବୁ କିଛି କରିଆସିଛି।
ତୋ ଅବଦାନ ଆଉ ତ୍ୟାଗ କେହି ନ ବୁଝିଲେ ବି ମୁଁ ବୁଝିଛି ଭିରେନ, ମୁଁ କେବେ ବି ଭୁଲିବିନି।
Good morning sir.
Good morning. ତମେ ବିଜନେସ୍ ଷ୍ଟଡି ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ ନା?
ଆଜ୍ଞା ସାର୍।
ଆଚ୍ଛା, କ'ଣ ଦରକାର? ଆଉ ତମ ସହିତ ଇଏ କିଏ? ତମେ କ'ଣ ଏଇ କଲେଜରେ ପଢ଼ୁଛ?
କି ମୁଁ? ନା ନା, ମୁଁ କାହିଁ ଏଇ କଲେଜରେ ପଢ଼ିବି? ଠାକୁର ବଡ଼ ଲୋକ, ମୋତେ ଆଉ ପାଠ ପଢ଼ିବାକୁ ପଡ଼ିବନି।
ହଁ, ଠିକ୍ ଅଛି। କ'ଣ କହିବାର ଅଛି କୁହ।
ସାର୍, ଇଏ ଆମେ ଗୋଟେ ବିପଦରେ ପଡ଼ିଛୁ, ତେଣୁ ଆମେ
ହଁ, କୁହ, କ'ଣ ହେଇଛି କୁହ।
ଆମର ଟ୍ରଫି ଦରକାର।
What trophy?
Yes sir.
What do you mean? ମୋତେ ତ ଯାହା ଲାଗୁଛି ତମେ କିଛି ଟ୍ରଫି ଜିତିନ। ଇନଫ୍ୟାକ୍ଟ ମୋତେ ଲାଗୁଛି ତମେ ଲାଷ୍ଟ ଏକ୍ଜାମରେ ଫେଲ୍ ହେଇଛ, ରାଇଟ୍?
ନା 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 ସାର୍, ମୋ ଷ୍ଟଡି ପାଇଁ ନୁହଁ। କଥା କ'ଣ କି
ସାର୍, ବଣ୍ଟି ବାବୁ ସବୁଥିରେ ଫେଲ୍ ହେଇଛନ୍ତି ସତ, ହେଲେ ସେ ମ୍ୟାଥ୍ସରେ ତ ଭଲ ନା। ତା ଛଡ଼ା ସେ ଟ୍ରଫି ନିଜ ପାଇଁ ମାଗୁନାହାନ୍ତି, ସେ ଟ୍ରଫି ମୋ ପାଇଁ ମାଗୁଛନ୍ତି।
ଓ ରିଏଲି? ତାହେଲେ ତମେ ଟ୍ରଫି ନେଇ କ'ଣ କରିବ?
ସେ ମୁଁ ସାର୍ ସେଇ ବିଷୟରେ ମୁଁ ଆପଣଙ୍କୁ କହିପାରିବିନି। ଆପଣ ମୋତେ କୁହନ୍ତୁ, ଆପଣ ଆମକୁ ଟ୍ରଫି ଦେବେ କି ନାହିଁ? ଆମେ ପ୍ରମିସ୍ କରୁଛୁ ଆମେ ଫେରେଇ ଦେବୁ।
ତମେ ମୋତେ ଥଟ୍ଟା କରୁଛ? ଇଏ କି ପ୍ରକାର ମଜାକ? ମୁଁ ହେଉଛି ଏ କଲେଜର ପ୍ରିନ୍ସିପାଲ, ତମେ ମୋ ଚାମ୍ବର ଭିତରକୁ ପଶି ଆସି ମୋତେ ଟ୍ରଫି ମାଗିବା ସାହସ କଲ କେମିତି? ତମେ କ'ଣ ଭାବିଲ ଏଟା ଟ୍ରଫି ଦୋକାନ?
ସାର୍, ପ୍ଲିଜ୍ ଆପଣ ଟ୍ରଫି ଦେଇଦିଅନ୍ତୁ, ଆମେ ସତ କହୁଛୁ, ଆମେ ଫେରେଇ ଦେବୁ, ପ୍ରମିସ୍।
No means no. Raju,
ତାହେଲେ ଆପଣ ଦେବେନି?
ନୋ.
ପୁରା ଫାଇନାଲ ଆପଣ ଦେବେନି?
ହଁ, ଫାଇନାଲ।
1 2 3।
ଆରେ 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 ରାଜୁ।
ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଆଚ୍ଛା, ଏତେ ସକାଳୁ ସଜବାଜ ହେଇ କୁଆଡ଼େ ଯାଉଛ? ମୁଁ ତମକୁ ଲିଫ୍ଟ ଦେଇପାରିବି?
ନାଇଁ, କିଛି ବି ଦରକାର ନାହିଁ। ମୁଁ ମନ୍ଦିର ଯାଉଛି ଆଉ ମୁଁ ଅଲମୋଷ୍ଟ ମନ୍ଦିର ପାଖରେ ପହଞ୍ଚିଗଲିଣି।
ଓ ମନ୍ଦିର। କାଇଁ ତମକୁ ତ ଦେଖିକି କାଇଁ ସେମିତି ଲାଗୁନି। ତମକୁ ଦେଖିକି ତ ଏମିତି ଲାଗୁଛି କି ତମେ କୋଉ ପାର୍ଟି ଫାର୍ଟି ଆଟେଣ୍ଡ କରିବାକୁ ଚାହୁଁଛ।
ବୀରେନ, ତୁ ମୋ ଟାଇମ୍ ୱେଷ୍ଟ କରୁଛୁ।
ଓ ରୋବାବ, ଭଲ ଭଲ। ବୟସ ବଢ଼ିଗଲାଣି ହେଲେ ମନଟା ପୁରା ୟଙ୍ଗ ହେଇକି ଦୌଡ଼ୁଛି। ଠିକ୍ ଅଛି, ଠିକ୍ ଅଛି, ଆପଣ ଯାଆନ୍ତୁ। ମୋର କ'ଣ ଅଛି, ନନା ଦେଖିଲେ ଖୁସି ହେଇଯିବେ। ଯାଆନ୍ତୁ।
ବୀରେନ, ଆରମ୍ଭରୁ ତୁ ଗୋଟେ ଅଭଦ୍ର ଆଉ ବିରକ୍ତିକର, କିନ୍ତୁ ଆଜିକାଲି ତୁ ସୀମା ଟପିଗଲୁଣି, ସମସ୍ତଙ୍କୁ ଆଟାକ୍ କରୁଛୁ। ହଁ,
ସମସ୍ତଙ୍କୁ ନୁହଁ, କିଛି ଲୋକଙ୍କୁ।